ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସାଙ୍ଗମାନେ, ଆପଣ ଭଲ ଅଛନ୍ତି ନା? ନିଶ୍ଚିନ୍ତ ଭଲରେ ରୁହନ୍ତୁ। ଆଉ ମୁଁ ତ ବି ବହୁତ ଭଲରେ ଅଛି। ତ ଏଇ ଭିଡ଼ିଓଟା ମୁଁ ଆଜି ଭଏସ୍ ଓଭର୍ ଦେଉଛି ଏଇଥିପାଇଁ, କାରଣ ଏ ଭିଡ଼ିଓଟା ବହୁତ ଲେଟ୍ରେ ପୋଷ୍ଟ ହେଉଛି। କାରଣ ଏଇଟା ହେଉଛି ବୁଧବାର ଦିନର, ଏ ଯେଉଁ ଝୋଟିଟା ବୁଧବାର ଦିନର। ତ ବୁଧବାରର କିଛି ଆଉ ଗୁରୁବାରର କିଛି ଯେଉଁ ପୂଜାର ବିଧି, ମାନେ ମାଣବସା ଗୁରୁବାରର, ତ ସେଇ ଭିଡ଼ିଓଟା ମୁଁ ଆଜି ପୋଷ୍ଟ କରୁଛି। ତେଣୁକରି ଏତେ ଲେଟ୍ ପୋଷ୍ଟ ହେଇଥିବାରୁ ସରି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଫୁଲ ପକାଇ ଦେଉଛି, ପଦ୍ମ ଫୁଲ। ଆଜ୍ ୟୁଜୁଆଲ୍ ଯେମିତି ବୁଧବାର ସବୁ ଘର ଦ୍ୱାର ପୋଛାପୋଛି କରିକି ମୁଁ ଗୋଟେ ଇଏ କରିଥିଲି, ମାନେ ପୂଜା କରିଥିଲି। ଆଉ ବୁଧବାର ଦିନର ଆକ୍ଚୁଆଲି ସେଦିନ ଗୋଟେ ମୋ ଭଉଣୀ ବାହାଘର ହେଇଥିଲା, ତ ତା'ର ମ୍ୟାରେଜ୍ ପାର୍ଟିର ବି ମୁଁ କିଛିଟା କ୍ଲିପ୍ସ ମୁଁ ପକେଇଛି ବି ଗୋଟେ ଭିଡ଼ିଓରେ। ତ ତାପରେ ଆସିକି ମ୍ୟାରେଜ୍ ପାର୍ଟିରୁ ଆସିଲା ପରେ ମୁଁ ଏଠି ଝୋଟି ପକେଇଥିଲି। ତ ଝୋଟି ପକେଇଥିଲି, ତାପରେ ଘରର ବି ସବୁ କାମ କରିକି, ତାପରେ ତା ବାସି ଦିନ ଯେମିତି ଆଜି ଗୁରୁବାର ମାର୍ଗଶିର ମାସ, ତାର ବିଧିବିଧାନ ଯାହା କରିଛି ଆପଣଙ୍କୁ ବି ଦେଖିବେ। ଆପଣ ଆଗରୁ ଆଗକୁ ଆଗ ଦେଖନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ, ସେୟାର କରନ୍ତୁ। ଆଉ ମୋ ଭିଡ଼ିଓରେ ଯଦି କେହି ବି ନୂଆ ଅଛନ୍ତି ନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ସବୁ ଭିଡ଼ିଓ ମୋର ଆପଣଙ୍କ ନୋଟିଫିକେସନ୍କୁ ଯିବ। ତ ମୁଁ ଚେଷ୍ଟା କରୁଛି ଭଲ ଭଲ ଭିଡ଼ିଓ ଦେବା ପାଇଁ। ତ ଏଇ ଭିଡ଼ିଓଟା ଲେଟ୍ ଯାଇଥିବାରୁ ସମସ୍ତଙ୍କୁ ସରି। ତ ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ। ମୁଁ ମାର୍ଗଶିର ମାସ ପ୍ରଥମ ଗୁରୁ, ଏଇଟା ଆକ୍ଚୁଆଲି ଆମର ପ୍ରଥମ ଗୁରୁବାର ଥିଲା, କାରଣ ଫାଷ୍ଟ ଯେଉଁଟା ଥିଲା ସେଇଟା ହେଲା ଅଲାଗି ପାଳି ଥିଲା, ଯେଉଁଟାକି ମୁଁ ଖାଲି ଜଷ୍ଟ ସିମ୍ପଲରେ ଖାଲି ତରଣ ପୂଜା କରିଥିଲି। ତ ତରଣ କରିକି ଠାକୁରଙ୍କୁ ଯେଉଁ ତରଣ କରିକି ଶରଣ ପଶନ୍ତି, ତ ସେଇଟା ମୁଁ କରିକି ପୂଜା କରିଦେଇଥିଲି। ତ ତା ହିସାବରେ ଏଇଟା ହେଉଛି ଆମର ଫାଷ୍ଟ ପାଳି। ସେଥିପାଇଁ ଫାଷ୍ଟ ପାଳିରେ ମୁଁ କ'ଣ କ'ଣ ଆମର ହୁଏ ସେଥିପାଇଁ ଦେଖନ୍ତୁ। ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ ଯେମିତି ହେଲେ ଦିଅନ୍ତୁ। ଓକେ, ରହିଲେ, ଆପଣ ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ।
ନମସ୍ତୁତେ ମହାମାୟୀ ସୁକୋଟି ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼ ବଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭୁକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳାୟ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋହର ଚରିତ ମନ ଦେଇଛି ଶୁଣଇ, ବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର। ସେହିଦିନ ମାର୍ଗଶୀର ମାସ ଗୁରୁବାର ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଦ୍ୱାର ଗୋମୟରେ ଲିପା ହୋଇ ଲକ୍ଷ୍ମୀ ପାଦ ପଦ୍ମଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧିଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୁରୁଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ଉଦନ୍ତ, କହ କହ ତପୀବର ଏ କିସ ଚରିତ। ବ୍ରହ୍ମ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ପୂଜାପୂଜି ସବୁ ସରିଗଲାଣି। ମୁଁ ଆଜି 3:30 4ଟା ରାତିରୁ ଉଠିକି ସବୁ ପୂଜାପୂଜି କରିସାରିଲିଣି। ପୂଜାପୂଜି ବହି ପଢ଼ା ସବୁ ହେଇଗଲାଣି। ମୁଁ ଦେଖାଉଛି କେମିତି କ'ଣ ଝୋଟି ତ ଆପଣଙ୍କୁ କାଲି ଦେଖେଇଥିଲି କେମିତି ଝୋଟି ପକେଇଥିଲି, ଏବେ ଦେଖାଉଛି କେମିତି କ'ଣ ହେଇଛି। ପୂଜାପୂଜି ମାନେ ଫଳ ପୂଜା ସରିଲାଣି, ଆହୁରି ଅନ୍ନ ହେରିକା ପୂଜା କରିନି, କାରଣ ରୋଷେଇ ତ ହେଇନି ନା, ଏତେ ଶୀଘ୍ର ହେଇନି ତ ହେବ। ପୂଜା କରିବି ତାକୁ ବି ରୋଷେଇ କଲାବେଳେ ଦେଖେଇବି କ'ଣ କ'ଣ କରୁଛି, ପୂଜା କରିବି। ଓକେ, ଦେଖିବା ଫାଷ୍ଟ କ'ଣ କ'ଣ ମୁଁ କେମିତି ଷ୍ଟାର୍ଟ କରିବି। କେମିତି କ'ଣ କରିଥିଲି ଆପଣଙ୍କୁ ଦେଖେଇଦେଲି। ପୁଣି ମିଶିବା ଆମେ ରୋଷେଇ କଲାବେଳେ। ମୁଁ ରହୁଛି, ପୁଣି ଦେଖା ହେବ ରୋଷେଇ କଲାବେଳେ। ସାଙ୍ଗମାନେ, ମୁଁ ପୁଣି ଆଉ ଥରେ ଆସିଗଲି, ରୋଷେଇ କରିବି ଏବେ। ରୋଷେଇ କଲେ ଠାକୁରଙ୍କୁ ଭୋଗ ଲାଗିବ। ତ ଚାଲନ୍ତୁ ରୋଷେଇ କରିବା। ରୋଷେଇ ପାଇଁ ସାଙ୍ଗମାନେ, ଆଜି ରୋଷେଇରେ 7 ପ୍ରକାର ଆଇଟମ୍ ହେବ ପିଠାକୁ ମିଶେଇକି। ଯେମିତି କାକରା ଭଜା ମଣ୍ଡା ହେବ 2ଟା, 2 ପ୍ରକାର ହେଲା। ତାପରେ ହେବ ଖେଚେଡ଼ି, ଡାଲମା, ଶାଗ, ଦହି ପଖାଳ ଆଉ କ୍ଷୀରି। ତ ଏଇ 7 ପ୍ରକାର ଆଇଟମ୍ କରିବି, କାରଣ ଆଜିର ପାଳିରେ ଏଇଆ ହିଁ ହେବାର ଅଛି। ମାନେ ଆମର ଗୁରୁବାର ଦିନ ଯେମିତି ନର୍ମାଲି ସମସ୍ତଙ୍କ ଘରେ ବି ହୁଏ, ଅଲଗା ଅଲଗା ହୁଏ। ଯେମିତିକି ଆର ପାଳି ହିତଉ ଚକୁଳି, ତାପରେ ଧଳା ମଣ୍ଡା, ତାପରେ ସବୁ ପ୍ରକାର ଏଇ ଟାଇପ୍ର ହୁଏ। ତ ଆଜିର ପାଳିରେ ଅଛି ଭଜା ମଣ୍ଡା କାକରା। ତ ମୁଁ ସୁଜିରେ ଓବିୟସଲି କରେ, ସୁବିଧା ହୁଏ ସୁଜିରେ କରିବା ପାଇଁ। ତ ସାଙ୍ଗମାନେ, ଆଜି ହେବ ଖେଚେଡ଼ି। ଖେଚେଡ଼ି ଶାଗ ପାଇଁ ରେଡ଼ି କରିଦେଇଛି। ଖେଚେଡ଼ି ପାଇଁ ବୁଟ ଡାଲି, ମୁଗ ଡାଲି ଆଉ ଚାଉଳ ବତୁରେଇ ଦେଇଛି। ଏଇଟା ଦହି ପଖାଳ ପାଇଁ ବତୁରା ହେଇଛି। ଏଇଟା ଶାଗ ଭଜା ହେବ। ଏଥିରେ ଡାଲମାର ସବୁ ପରିବା 8 ପ୍ରକାର, ମାନେ ଟମାଟୋକୁ ମିଶେଇକି 8 ପ୍ରକାର ପରିବା କାଟି ଦେଇଛି। ପରିବା 7 ପ୍ରକାର ଆଉ ଗୋଟେ ଟମାଟୋ ଏମିତି ମିଶି କାଟି ଦେଇଛି। ଡାଲି ମୁଗ ଡାଲି, ହରଡ଼ ଡାଲି, ବୁଟ ଡାଲି ପକେଇଛି। ଏଇଟା ହେଉଛି କ୍ଷୀରି ପାଇଁ ବତୁରେଇଛି। ନଡ଼ିଆ ତ ଓଭିୟସଲି ସବୁଥିରେ ଦରକାର। ଆଉ ଦହି ପଖାଳ ପାଇଁ ଦହି। ଆଉ ସବୁ ଆଇଟମ୍ ବି ଏଠି ରଖିନି, ସବୁ ଆସିବ।
କଲାବେଳେ ମୁଁ ଗୋଟେ ଗୋଟେ ଆପଣଙ୍କୁ କରିଲା ବେଳେ ମୁଁ ସବୁ ଗୋଟିଏ ଗୋଟିଏ ଆଇଟମ୍ ଦେଖିବି। ତ ପ୍ରଥମେ ଚାଲନ୍ତୁ ଆଗ ବସେଇଦେବା କ୍ଷୀରିଟା। ମୁଁ ଆକ୍ଚୁଆଲି ପ୍ରେସର୍ କୁକର୍ରେ ହୁଇସିଲ୍ ଗୋଟେ ମାରିଦେଲେ ଚାଉଳ କ୍ଷୀରି ଯେହେତୁ ହେବ, ଆଉ ଧଳା କ୍ଷୀରି ବି ହେବ। ଚାଉଳ କେମିତି ଭୋଜି ଟାଇପ୍ର ହେବନି, ଧଳା, ଗୁରୁବାର ଯେହେତୁ ଧଳା କ୍ଷୀରି ହେବ। ତ ଚାଉଳଟାକୁ ଆଗ ପ୍ରେସର୍ କୁକର୍ ହୁଇସିଲ୍ ମାରିବି, ତାପରେ ହେଉଛି ଖିଚିଡ଼ି ବସେଇଦେବି, ଦହି ପଖାଳ ପାଇଁକା ଭାତ ବସେଇଦେବି। ହେଲା, ସେ ସାଙ୍ଗେ ସାଙ୍ଗେ ହେଇଯିବ। ଚାଉଳ କ୍ଷୀରିଟାକୁ ମୁଁ ପ୍ରେସର୍ କୁକର୍ରେ ଭାବୁଛି ବସେଇବିନି, କାରଣ ଡେରି ହେଇଯିବ। ତ ଚାଉଳ କ୍ଷୀରିଟାକୁ ଯେମିତି ନର୍ମାଲି ଇଣ୍ଡକ୍ସନ୍, ତ ଚାରିଟା ଚୁଲା ଅଛି, ଚାରିଟା ଚୁଲାରେ ଫଟାଫଟ ବସେଇଦେବା, ଫଟାଫଟ ହେଇଯିବ ସବୁ। ଚାଲନ୍ତୁ, ଫାଷ୍ଟ ମୁଁ ବସେଇଦେବି କ୍ଷୀରିଟାକୁ। କ୍ଷୀରିଟାକୁ ମାନେ ଲୁଣ ଟିକେ ପକେଇକି ଆଗ ତାକୁ ବସେଇଦେବା। କ୍ଷୀରିଟାକୁ ଇଣ୍ଡକ୍ସନରେ ବସେଇବି, ତେଣୁକରି ଇଣ୍ଡକ୍ସନ୍ ପାଇଁ ଇଣ୍ଡକ୍ସନ୍ ଜାଗାରେ ବସେଇଦେବା ଚାଉଳ ପକେଇକି। କି ଲୁଣ ପକେଇକି ଇଣ୍ଡକ୍ସନରେ ମୁଁ ବସେଇଦେବି ଏଟାକୁ। ଆଜି ତ ପୁରା ସବୁ ତ ସାଧା, ଫଟାଫଟ କରିବାକୁ ପଡ଼ିବ। ତ ବସେଇଦେଲି, ଏବେ ମୁଁ ବସେଇଦେଲି ଇଣ୍ଡକ୍ସନରେ କ୍ଷୀରି। ଏବେ ଖିଚଡ଼ି ପାଇଁ ରେଡ଼ି କରିବା। ଖିଚଡ଼ି ତ ସାଙ୍ଗମାନେ ମୁଁ ଅଲରେଡ଼ି ବସେଇ ଦେଇଛି। କ'ଣ କହିଲେ, ଚାଉଳ ମୁଁ ଇଏ ଚାଉଳ ଆମର ଗୋବିନ୍ଦ ଭୋଗ ଚାଉଳ, ତା ସହିତ ମୁଗ ଡାଲି, ବୁଟ ଡାଲି ବତୁରେଇ ଦେଇଛି। ପାଣି ତ ଠିକ୍ସେ ଦେଇ ଦେଇଛି ବି ପାଣି, ଆଉ ଟିକେ ପାଣି ଦିଆହେବ। ସେଥିରେ ଆମେ ହେଙ୍ଗୁ ପକେଇବୁ ଟିକେ। ହେଙ୍ଗୁ, ଅଦା ପଡ଼ିବ, ଲୁଣ ପଡ଼ିବ। ହଳଦୀ ପକାଇବା, କାରଣ ଗୁରୁବାର ଯେହେତୁ ହଳଦୀ ଯେଉଁ ବିନା ହଳଦୀ ବାଲା ଭାତ ଖାଆନ୍ତିନି, ତ ହଳଦୀ ପକାଇବା। ଏଥିରେ ମୁଁ ଖାଲି ପକାଇବି ଇଏ ପକାଇବି, ଅଦାଟା ଛେଚିକି ପକାଇବି। ସେଥିରେ ଅଦା ଟିକେ ପକାଇଦେବି, ଆଉ ଅଦା ରଖିବି ଇଏ ପାଇଁ। ଆମର ଯେଉଁ ଡାଲମା ହେବ ସେଥିରେ ବି ପଡ଼ିବ ଅଦା। ତାକୁ ଏବେ ମୁଁ ବସେଇଦେବି ଗ୍ୟାସ୍ରେ। ତ ଏଇଟା ଏବେ ବସେଇଦେବା, ଗ୍ୟାସ୍ରେ ବସେଇଦେଲି। ଏଇଟା ଘିଅ କରିକି ରଖିଛି। ତ ଏଇ ଯେଉଁ ଚୁଲାରେ ମୁଁ ଏଇ ଯେଉଁ ଇଏଟାକୁ ବସେଇ ଦେଉଛି, ଆମର ଦହି ପଖାଳ ହେବ, ସେଇଟା ବସେଇ ଦେଇଛି। ଘିଅ କାଲିଠୁ କରିକି ରଖିଛି। ତେବେ ସାଙ୍ଗମାନେ ଡାଲମା ବସେଇଦେବି ମୁଁ। ସବୁ ଗୋଟେ ଗୋଟେ କରି ବସେଇଦେଲି, ଶୀଘ୍ର ଶୀଘ୍ର ହେଇଯିବ। ମାନେ ଡାଲମାରେ ତ ଡାଲି ଯାହା ବତୁରେଇଥିଲି ତାକୁ ପକାଇଦେବା ଫାଷ୍ଟ। ତାପରେ ଅଦା ଛେଚାକୁ ପକାଇଦେବା। ତ ହେଙ୍ଗୁ ତ ନିଶ୍ଚିନ୍ତ ପଡ଼ିବ। ଯେମିତି ପୂଜା ପର୍ବ ଆସିଲେ ନଡ଼ିଆ ଆଉ ହେଙ୍ଗୁ ଥାଏ ସବୁଥିରେ ପଡ଼ିବା। ତ ଏଇଟା ଏବେ ଡାଲମା ପାଇଁ ତ ଡାଲି ତ ପୁରା ସୁନ୍ଦର ଭାବେ ଇଏ କରିଦେଲି। ଏବେ ଯେଉଁ ପରିବା ଗୁଡ଼ା ଆମେ କାଟିକି ରଖିଛେ ତାକୁ ସବୁ ପକାଇଦେବା।
ଦେଖନ୍ତୁ, କ୍ଷୀରି ବସେଇ ଦେଇଛି ତ ସିଏ ତ ହେଉଛି ତା ବାଟେ, କ୍ଷୀରିଟା ତା ବାଟେ ହେଉଛି। ଆଉ ଖେଚେଡ଼ି ବି ବସେଇଦେଲି, ଡାଲମା ବସେଇଦେଲି, ଦହି ପଖାଳ ପାଇଁ ସବୁ ବସେଇଦେଲି। ଏବେ ଯିବି ଶାଗ ବାଛିବି ଆଉ ନଡ଼ିଆ ହେରିକା କୋରେଇବି, ତ କାମ ଅଛି। ମାନେ ଶାଗ ବାଛିକି ଆଉ ନଡ଼ିଆ ଫଡ଼ିଆ କୋରେଇକି ଆସିଛି ପୁଣି ଆଉଥରେ ଆପଣଙ୍କ ସହିତ ଦେଖା ହେବା ପାଇଁ। ମୋ ପୁଅ ବି ଆସିଗଲାଣି, ପୁଅ ଆସିଗଲାଣି ସ୍କୁଲରୁ, ତାର ଆଜି ପରୀକ୍ଷା ଥିଲା ମ୍ୟାଥ୍। କିଏ ସେ? ସାଙ୍ଗମାନେ ଦେଖନ୍ତୁ, ଏଠି କ୍ଷୀରି ପାଇଁକା ମୁଁ ଅମୁଲ ପକେଇକି ତାକୁ ଇଏ କରୁଛି, କ୍ଷୀରଟାକୁ କରିବା। କ୍ଷୀରି ପୁରା ହେଇଗଲାଣି, ଦେଖ ତାର ଇଏ ରେଡ଼ି ହେଲାଣି। ଏଇ ଯେଉଁ କ୍ଷୀରଟାକୁ ପକେଇଦେବା, ତାପରେ ଲାଷ୍ଟ ଟିକେ ମିଲ୍କ ମେଡ଼ ହେରିକା ପଡ଼ିବ। ଆଉ ଏଥିରେ ପକେଇଦେବା କ୍ଷୀରିରେ। କରେଇଟା ବସେଇବି, ଏଥିରେ ଟିକେ କାଜୁ ହେରିକା ଭାଜିବି। ଆଉ ଏଥିରେ ଦେଖନ୍ତୁ ସାଙ୍ଗମାନେ, ଖେଚେଡ଼ି ହେଇ ଆସିଲାଣି। ଏଥିରେ ଗୁଆ ଘିଅ ପଡ଼ିବ। ଗୁଆ ଘିଅ ଆଉ ନଡ଼ିଆ ପଡ଼ିଲେ ଏଇଟା ହେଇଯିବ ଖେଚେଡ଼ି। ଆଉ ହୁଇସିଲ୍ ବି ମାରିଦେଇଛି। ଏଥିରେ ଟିକେ ଆଉ ଘିଅ ପକେଇ ଦେଇକି ଏଥିରେ ମୁଁ କାଜୁକୁ ଇଏକୁ ଇଏ କରିଦେବି। କାଜୁ ଆଉ କିସମିସକୁ ଟିକେ ଭାଜିକି ତାକୁ ମୁଁ ପକେଇବି ଏଥିରେ। କ'ଣ ନା ଯେଉଁ କ୍ଷୀରିରେ ପଡ଼ିବ। କ୍ଷୀରି ଆଉ ଟିକେ ହେବ। ମିଲ୍କ ମେଡ଼ ବି ପକେଇବି, ଚିନି ପକେଇବି, କିଛି ପଡ଼ିନି, ଚିନିଟା ବି ପକେଇଦେବା ଫାଷ୍ଟ। ଚିନିଟା ସାଙ୍ଗମାନେ ଯଦି ମିଲ୍କ ମେଡ଼ ପଡ଼ିବ ତ ସେଇ ଅନୁଯାୟୀ ଆପଣଙ୍କର ସ୍ୱାଦ ଅନୁଯାୟୀ ପକାଇବେ। ଦେଖନ୍ତୁ, କାଜୁ କିସମିସ୍ ଭାଜିଦେଲି। କାଜୁ କିସମିସ୍ ବି ଗୋଟେ ଜାଗାକୁ ଖାଲି ବାହାର କରିଦେବି। କ୍ଷୀରିରେ ଉପରେ ମିଲ୍କ ମେଡ଼ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, କ୍ଷୀରି ହେଇ ଆସିଲାଣି। କ୍ଷୀରିକି ମିଲ୍କ ମେଡ଼ଟା ପକାଇଦେବା। ଦେଖିବା ଡାଲମା କେମିତି କ'ଣ ହେଇଛି। ସାଙ୍ଗମାନେ, ଡାଲମା ଫୁଟିବା ପାଇଁ ତ ମୁଁ ଅଲରେଡ଼ି ଗୁଆ ଘିଅ ପକାଇ ଦେଇଛି। ଦେଖନ୍ତୁ, ଗୁଆ ଘିଅ। ଏଥିରେ ମୁଁ ଶୁଖିଲା ଲଙ୍କା ନର୍ମାଲ୍ ସେ ଫୁଟେଇବି, ଆଉ କିଛି ପକେଇବିନି। ଧନିଆ ପତ୍ର ଖାଲି ଟିକେ ପଡ଼ିବ, ନଡ଼ିଆ ପଡ଼ିବ ଏଇଟା, ଆଉ ଜିରା ପଡ଼ିବ।
କ୍ଷୀରି ବି ସାଙ୍ଗମାନେ ରେଡ଼ି, ସବୁ ରେଡ଼ି। ଏବେ ଖାଲି ଆହୁରି ତିନିଟା ଆଇଟମ୍ ଦହି ପଖାଳ କରିବା। ତ ସାଙ୍ଗମାନେ, ଆମେ ଏବେ ଦହି ପଖାଳ କରିବା। ଦେଖନ୍ତୁ, ଦହି ପଖାଳ ପାଇଁ ଭାତ ତ ପୁରା ରେଡ଼ି ହେଇଯାଇଛି, ଏବେ ଦହି ପଖାଳ କରିଦେବା। ତ ଦହି ପଖାଳ ପାଇଁ ତ ପ୍ରଥମେ ଦହି ଦରକାର। ଦହି ଭାତକୁ ଦେଖିକି, ଅନ୍ନକୁ ଦେଖିକି ଦହିଟାକୁ ପକାଇବେ। ତ ଦେଖନ୍ତୁ, ଦହି ପଖାଳ ପାଇଁ କଞ୍ଚା ଲଙ୍କା ରଖିଛି। ଦେଖନ୍ତୁ, ଏଠି କଞ୍ଚା ଲଙ୍କା 2ଟା ନେଇଛି, ଆମ୍ବ କଷି ଅଦା ଆଉ ନର୍ମାଲ ଅଦା ଟିକେ ଟିକେ ପଡ଼ିବ, କମଳା ଆଉ ଧନିଆ ପତ୍ର। ତାପରେ ନଡ଼ିଆ କୋରା କରିଦେଇଛି।
ଟିଭିଟା ବନ୍ଦ କରିଦେ। ଟିଭିଟା ବନ୍ଦ କରିଦେ।
ଆରେ, ମୋର ଗ୍ୟାସ୍ ସରିଗଲାଣି। ଭଗବାନ, ଗ୍ୟାସ୍ ସରିଗଲା।
ଭୋକ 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 ହେଉଛି ଭୋକ।
ପାଠ ଦେବେ କାଲି, ଓଡ଼ିଆ ଭଲ ହବ।